ଲୋକପ୍ରିୟ ଫର୍ଣ୍ଣିଚର ଷ୍ଟୋର କ୍ରିଏଟିଭ୍ ହୋମ୍ସ ତାର ପ୍ରଥମ ଷ୍ଟୋର ଭୁବନେଶ୍ୱରରେ ଖୋଲିଛି। ଏହା କଟକ ପୁରୀ ବାଇପାସ୍ ରୋଡ କେଶୁରାଠାରେ ଖୋଲାଯାଇଛି। ଏଠାରେ ଘରର ସମସ୍ତ ଉପକରଣ, ଏପରିକି ସୋଫାଠାରୁ ଆରମ୍ଭ କରି ବେଡସିଟ୍ ପର୍ଯ୍ୟନ୍ତ ସମସ୍ତ ଉପକରଣ ଏଠାରେ ଉପଲବ୍ଧ ହେଉଛି। ଏହି ଉପକରଣର ମୂଲ୍ୟ ମଧ୍ୟ ଅନ୍ୟଠାରୁ କମ୍ ରହିଥିବା ଏହାର ଓନର ଡକ୍ଟର ସୌଭାଗ୍ୟ ଲକ୍ଷ୍ମୀ ସାହୁ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ସୌଭାଗ୍ୟଲକ୍ଷ୍ମୀ ସାହୁ, ଏଇ କ୍ରିଏଟିଭ୍ ହୋମ୍ସର ଓନର୍। ଏଇ କ୍ରିଏଟିଭ୍ ହୋମ୍ସ ଆମର ରହିଛି ଫର୍ଣ୍ଣିଚର୍, ଫର୍ନିସିଂ ଆଉ ହୋମ୍ ଡେକୋର ଉପରେ। ଆମର ନିଜର ମ୍ୟାନୁଫ୍ୟାକ୍ଚର ୟୁନିଟ୍ ବି ରହୁଛି, ଯେଉଁଟାକି ଆମେ ବେଷ୍ଟ ପ୍ରଡ଼କ୍ଟ ଦେବା ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ସମସ୍ତେ ଆସନ୍ତୁ, ନିଜର ଡ୍ରିମ୍ ହାଉସ୍ ପାଇଁ ଯାହା ବି ପ୍ରଡ଼କ୍ଟସ୍ ସେମାନେ ଚାହୁଁଛନ୍ତି, ସବୁ ପ୍ରକାରର ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରଡ଼କ୍ଟ ସେମାନେ ଏଠୁ ପାଇପାରିବେ। ରେଟ୍ ଏଠି ଆମର ଏବେ ଇନାଗୁରେସନ୍ରେ ଆଜି, କାଲି ଆଉ ପରଦିନ ରଖିଛୁ, 3 ଦିନ ପାଇଁ। ତ ସବୁଠି ତ ପ୍ରାୟ ଗୋଟେ ଦିନ ରୁହେ, ବଟ୍ ଆମେ ଚାହୁଁଛୁ ଟିକେ ବେଶୀ ଭିଜିଟର୍ସ, ଯେଉଁମାନେ କି ଆମେ କଷ୍ଟମର୍ସ ଚାହୁଁନୁ, ଯେଉଁ ସମସ୍ତେ ଆମେ ଚାହୁଁଛୁ ଯେ ଆଗ ଭିଜିଟର୍ସ ଆଗ ଆମକୁ ଭିଜିଟ୍ କରନ୍ତୁ, ଆମ ଜିନିଷ ଦେଖନ୍ତୁ, ତାପରେ ସେମାନେ ନିଜେ ହିଁ ଚୁଜ୍ କରନ୍ତୁ କେଉଁଟା ତାଙ୍କ ପାଇଁ ବେଟର୍ ହେଉଛି। ଏଠି ଆମର ବେଷ୍ଟ ପ୍ରାଇସ୍ରେ ଡିସକାଉଣ୍ଟ ବି ରହିଛି, ଡିସକାଉଣ୍ଟ ପ୍ରାଇସ୍ ରହିଛି ପାଇଁ ଆଫୋର୍ଡେବଲ୍ ରେଞ୍ଜରେ ସେମାନେ ପାଇପାରିବେ। ଏଠି ଆମେ ରଖିଛୁ ସ୍ପେସେସ୍ର, ଆମର ଏଇଟା ଏକ୍ସକ୍ଲୁସିଭ୍ କାଉଣ୍ଟର ଅଛି, ଓଡ଼ିଶାର ଏଇଟା ଫର୍ଷ୍ଟ କାଉଣ୍ଟର।
ସେହିଭଳି ଏହି ଫର୍ଣ୍ଣିଚର ଗୁଡ଼ିକ ଅତି ଉତ୍କୃଷ୍ଟ ଏବଂ ଦାମୀ କମ୍ପାନୀର ହୋଇଥିବା ଷ୍ଟୋରର ସିଇଓ ଶୋଭନ ମିଶ୍ର କହିଛନ୍ତି।
ମୁଁ ଶୋଭନ କୁମାର ମିଶ୍ର, ଆଉ ମୁଁ ଏଠି ମ୍ୟାନେଜ୍ କରିବାର ଦାୟିତ୍ୱ ମୋର ଅଛି। ତେଣୁ ଏଠି ଆମେ home decor, furniture and furnishing ସବୁଥିରେ କାମ କରୁଛୁ। ଗୋଟେ ଘର ପାଇଁ ଯାହା ଦରକାର ସବୁ A to Z ଆମେ ସେଥିରେ କାମ କରୁଛୁ। ଫର୍ନିସିଂରେ ଆମେ ସ୍ପେସେସ୍ର ଏକ୍ସକ୍ଲୁସିଭ୍ କାଉଣ୍ଟର, ଯେଉଁଟାକି ଓଡ଼ିଶାରେ ପ୍ରଥମ। ଅନ୍ୟ ଜାଗାରେ ବହୁତ ଅଛି, କିନ୍ତୁ ଓଡ଼ିଶାରେ ଏଇଟା ପ୍ରଥମ ପ୍ରଥମ, ତାଙ୍କର EBO ଯେଉଁଟା କହୁଛନ୍ତି। ତା ଛଡ଼ା ଆପଣଙ୍କ ଅନ୍ୟାନ୍ୟ ଫର୍ନିସିଂ ଆଇଟମ୍, ଫର୍ଣ୍ଣିଚରରେ ଆମେ ସୋଫା ଆଉ ଆପଣ ରିଏଲ୍ ଟିକ୍, ଯେଉଁଟା ଆମେ ନ୍ୟାଚୁରାଲ୍ ଟିକ୍ ଆଉ ସିଜନାଲ୍ ଟିକ୍ରେ କାମ କରୁଛୁ। ଆଉ ନିଜର ୱାର୍କସପ୍ ଅଛି, ଆମେ ନିଜର ଓନ୍ ପ୍ରଡ଼କ୍ସନ୍ ଅଛି କ୍ୱାଲିଟି ଆସୁରାନ୍ସ ପାଇଁ। ଆଉ ସୋଫାରେ ବି ଆମେ ନିଜେ ପ୍ରଡ଼କ୍ସନ୍ କରୁଛୁ। ଆଉ ଅନ୍ୟାନ୍ୟ ବ୍ରାଣ୍ଡେଡ଼ ଫର୍ଣ୍ଣିଚର୍ସ ବି ଆମେ ମଡ଼ର୍ଣ୍ଣ ଫର୍ଣ୍ଣିଚର୍ସ ବି ଆମେ ଡିଲ୍ କରୁଛୁ। ଆମେ ଗୋଟେ ଅବଜେକ୍ଟିଭ୍ ରଖିଛୁ ଯେ ସମସ୍ତେ ଆଗ ଭିଜିଟର୍ସ ହୁଅନ୍ତୁ ଆମର, ତାପରେ କଷ୍ଟମର୍ସ ହେବେ। କଷ୍ଟମର୍ସ ଓରିଏଣ୍ଟେଡ଼ ଏବେ ଆମେ ନୁହେଁ। ଭିଜିଟର୍ସ ହେଲେ ଆପଣ ଯଦି ଆପ୍ରିସିଏଟ୍ କରିବେ ଆମ ପ୍ରଡ଼କ୍ଟ ଆଉ ଇଏ ହେବ, ଆମେ ଏନକରେଜ୍ ହେବୁ, ଆମେ ମନକୁ କଷ୍ଟମର ବେସ୍ ଆମେ ତିଆରି କରିପାରିବୁ। ଆମେ ମିଡ଼ିୟମ୍ ରେଞ୍ଜକୁ ରଖି କରିଛୁ ଆଉ କିଛି ପ୍ରିମିୟମ୍ ରଖି ରଖିଛୁ। ଏମିତି ଜିନିଷ ରଖିନୁ ଯେଉଁଥିରେ କି ଆପଣଙ୍କୁ ଶସ୍ତା ହେବ ସାଙ୍ଗେ ଆମକୁ ହୀନସ୍ତା ହେବାକୁ ପଡ଼ିବ, ଯେଉଁଥିରେ କ୍ୱାଲିଟି କମ୍ପ୍ରମାଇଜ୍ କରିକି, କାରଣ ଆମେ କମ୍ପ୍ଲେନ୍ କ୍ୟାଟର କରିବା ପାଇଁ ଚାହୁଁନୁ। ଆମେ ଯେଉଁଟା ଆପଣଙ୍କୁ ଲଙ୍ଗ୍ ରନ୍ରେ କାମ କରିବ, ଡ୍ୟୁରେବିଲିଟି ରହିବ ଆଉ ଆପଣ ୱାନ୍ସ ପରଚେସ୍ କଲା ପରେ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଲେବୁଲକୁ ସେ ଟଚ୍ କରିପାରିବ, ସେଇଭଳିଆ ପ୍ରଡ଼କ୍ଟ ଆମେ ରଖିଛୁ। ବହୁତ ଡିଜାଇନ୍ ଅଛି। ଆମେ ଅଲରେଡ଼ି ଏଇ ଲାଇନ୍ରେ ଅଛୁ କିଛି ଦିନ ହେଲାଣି, ବହୁତ ଇଏ ହେଲାଣି। ତେଣୁ ଆମେ ଜାଣିପାରୁଛୁ ଯେ କ'ଣ ଡିଜାଇନ୍ ଅଛି। ସମସ୍ତେ ରଖିଛନ୍ତି। କାହାକୁ ଭଲ କାହାକୁ କହିବା ଖରାପ କହିବାର ଆମର କୌଣସି କାରଣ ନାହିଁ। କିନ୍ତୁ ଆପଣ ଆସିଲେ, ନିଜେ ଭିଜିଟ୍ କଲେ ଆପଣ କମ୍ପେୟାର କରିପାରିବେ। ଆପଣ ଏଇଟା ଆପଣଙ୍କର ଅଛି ପୁରୀ ବାଇପାସ୍ ରୋଡ଼ରେ, ଆପଣଙ୍କର ହଂସୁପାଳରୁ ଯେଉଁଟା ପୁରୀ ଯାଉଛି, ସେଥିରେ ଆପଣଙ୍କର ଆପଣ ହଂସୁପାଳ ପଟୁ ଆସିଲେ ହଂସୁପାଳ ଛକ ପରେ 300-400 ମିଟର ପରେ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ICICI branch ଅଛି, କେଶୁରା ବ୍ରାଞ୍ଚ। ସେଇ ବିଲ୍ଡିଂ, ସେମ୍ ବିଲ୍ଡିଂରେ ଆମର ଚାରିଟା ଫ୍ଲୋରରେ ଡିସପ୍ଲେ ୟୁନିଟ୍ ଅଛି। ଆମେ ନିୟର ଆବାଉଟ୍ 12,000 ସ୍କୋୟାର ଫୁଟ୍ର ଡିସପ୍ଲେ ୟୁନିଟ୍। ପ୍ରାଇସ୍ ଆମର ତ ସବୁ ପ୍ରକାର ଡିଲିଂସ୍ ହେଉଛି ଆମର, ମିନିମମ୍ରୁ ମ୍ୟାକ୍ସିମମ୍। ସେମିତି କୌଣସି ପ୍ରଡ଼କ୍ଟ ସ୍ପେସିଫିକ୍ ନୁହଁ। ଆମେ ଯେହେତୁ ଫର୍ନିସିଂରେ ଡିଲ୍ କରୁଛୁ, ହୋମ୍ ଡେକରରେ ଡିଲ୍ କରୁଛୁ, ଫର୍ଣ୍ଣିଚରରେ ଡିଲ୍ କରୁଛୁ, ଆମେ ଗୋଟେ ମିଡ଼ିୟମ୍ ସେଗମେଣ୍ଟ ଆଉ ହାୟର ସେଗମେଣ୍ଟକୁ ଆମେ
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ଗୁପ୍ତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।